ବର୍ତ୍ତମାନ ଗୋଟେ ପଟେ ଦେଖିବା ବାଲେଶ୍ୱର ଜିଲ୍ଲାର ଯେଉଁ ତିନୋଟି ପ୍ରମୁଖ ନଦୀ, ଗୋଟେ ହେଲା ବୁଢାବଳଙ୍ଗ, ଗୋଟେ ଜଳକା ଏବଂ ତା ସହିତ ସୁବର୍ଣ୍ଣରେଖା। ଯଦିଓ ଏ ତିନି ନଦୀ ଭିତରୁ ଜଳକା ବର୍ତ୍ତମାନ ବିପଦ ସଂକେତର ବହୁ ଉପରେ ପ୍ରଭାବିତ ହେଉଛି, ଅର୍ଥାତ୍ ମଥାନୀଠାରେ ବିପଦ ସଂକେତ ସ୍ତର 5.50 ମିଟର, ବର୍ତ୍ତମାନ ସେଠାରେ ଆମେ ଦେଖୁଛୁ 6.90 ମିଟର ଉପରେ ବନ୍ୟା ଜଳ ପ୍ରଭାବିତ ହେଉଛି। ଗୋଟେ ପଟେ ବସ୍ତା ଅଞ୍ଚଳ ପାଇଁ ବିପଦ ଅଛି, ଅନ୍ୟପଟେ ଯଦି ବୁଢାବଳଙ୍ଗ ମୋ ପାଖରେ ଛିଡ଼ା ହେଇଛି, ଆପଣ ଦେଖିପାରୁଥିବେ ଯେଉଁ ଅଞ୍ଚଳ ସବୁ ଜଳମଗ୍ନ ହେଇଛି। ବର୍ତ୍ତମାନ ଏଇ ଯେଉଁ ଚିତ୍ରରୁ ଆପଣ ଦେଖନ୍ତୁ ଯେ ବର୍ତ୍ତମାନ 7.92 ମିଟର ଉପରେ ବର୍ତ୍ତମାନ ପ୍ରଭାବିତ ହେଉଛି ବୁଢାବଳଙ୍ଗ, ଯେଉଁ ବୁଢାବଳଙ୍ଗର ଡେଞ୍ଜର ଲେଭେଲ କୁହାଯାଉଛି ଏଠାରେ 8.13 ମିଟର। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ବର୍ତ୍ତମାନ ଆମେ ଦେଖୁଛୁ ଉପୁଜୁଛି, ଇଏ କୋଉଠି ନା କୋଉଠି ଗୋଟେ ସଙ୍ଗୀନ ପରିସ୍ଥିତି ସୃଷ୍ଟି କରିପାରେ। ବାଲେଶ୍ୱର ସଦର ବ୍ଲକର ଏବଂ ବାଲେଶ୍ୱର ଟାଉନର କିଛି ପାର୍ଟ ଯଦି ଆମେ କହିବା, ବର୍ତ୍ତମାନ ଲୋକମାନେ ଦେଖନ୍ତୁ ଯେଉଁ ଜାଗାରେ ଆମେ ଅଛୁ, ସେମାନେ ଅଲରେଡ଼ି ଟ୍ରାକ୍ଟର ହଉ କିମ୍ବା ଯେଉଁ ଛୋଟ ଛୋଟ ଟ୍ରକ୍ ଅଛି ତା ଉପରେ ବର୍ତ୍ତମାନ ତମ୍ବୁ ବାନ୍ଧିଲେଣି, ପିଲା ଛୁଆଙ୍କୁ ଧରି ରାସ୍ତା ଉପରକୁ ପଳାଇ ଆସିଲେଣି ଏବଂ ତା ଦେହରେ ମଧ୍ୟ ଲୋକ ବର୍ତ୍ତମାନ ରହିବା ଆରମ୍ଭ କରିଦେଲେଣି। ତେଣୁ ଏଇଭଳି ଯେଉଁ ପରିସ୍ଥିତି ବର୍ତ୍ତମାନ ଉପୁଜିଛି, କାରଣ ଆପଣ ଦେଖନ୍ତୁ ଗୋଟା ପଟେ ବୁଢାବଳଙ୍ଗ ଫୁଲୁଥିବା ବେଳେ ଅନ୍ୟପଟେ ଆପଣ ଦେଖୁଛନ୍ତି ସୁବର୍ଣ୍ଣରେଖା ଯେଉଁ ୱାର୍ଣ୍ଣିଂ କରାଯାଇଛି, ଯେଉଁ ସୁବର୍ଣ୍ଣରେଖା ସିଷ୍ଟମ ଯେଉଁ ବନ୍ୟା ଆସୁଛି, ଇଏ ନିହାତି କୋଉଠି ନା କୋଉଠି ଏକ ବଡ଼ ବନ୍ୟା ବୋଲି କୁହାଯାଉଛି। 2008ରେ ଯେଉଁ ବନ୍ୟା ଆସିଥିଲା ତାକୁ ମଧ୍ୟ ଟପିଯିବାର ଯଥେଷ୍ଟ ସମ୍ଭାବନା ରହିଛି, କାରଣ 3.5 ଲକ୍ଷ କ୍ୟୁସେକ୍ ଘନଫୁଟ ପାଣି ବର୍ତ୍ତମାନ ସୁବର୍ଣ୍ଣରେଖାରେ ପ୍ରବେଶ କରୁଛି। ଗାଲୁଡ଼ିର 14ଟି ଗେଟ୍, ପୁରା ଗେଟ୍ ଖୋଲାଯାଇଛି ଝାଡ଼ଖଣ୍ଡରେ, ଯାହା ପ୍ରଭାବରେ ସୁବର୍ଣ୍ଣରେଖାରେ ଏକ ବଡ଼ ଧରଣର ବନ୍ୟା ଆସୁଛି। ସବୁଠାରୁ ବେଶୀ ପ୍ରଭାବିତ ହେବ ବାଲିଆପାଳ ଏବଂ ତା ସହିତ ଭୋଗରାଇ। ତେଣୁ ବର୍ତ୍ତମାନ ସିଚୁଏସନ୍ ଉପରେ ନଜର ରଖିବା ପାଇଁ ବରିଷ୍ଠ ଅଧିକାରୀମାନଙ୍କୁ ପଠାଯାଇଛି। ତେବେ ବର୍ତ୍ତମାନ ସିଚୁଏସନ୍ ଅଛି ବୁଢାବଳଙ୍ଗ, ଇଏ ଗମ୍ଭୀର ରୂପ ଧାରଣ କରୁଛି। ମୋ ସହିତ ସ୍ଥାନୀୟ ଲୋକ ଅଛନ୍ତି ଯେଉଁମାନେ ବର୍ତ୍ତମାନ ଚାଲି ଆସିଲେଣି ରାସ୍ତା ଉପରକୁ, ସେମାନଙ୍କର ପ୍ରତିକ୍ରିୟା କ'ଣ ସେ ସମ୍ପର୍କରେ ଜାଣିବା। ଆଜ୍ଞା, ଆପଣଙ୍କର ଆମେ ଦେଖୁଛୁ ଯେ ଯେଉଁ ଫୁଲାଡ଼ି ରାସ୍ତା ଆପଣ ଦେଖୁଛନ୍ତି, ଏ ରାସ୍ତା ଉପରେ ବର୍ତ୍ତମାନ ଆଶ୍ରୟସ୍ଥଳୀ ପାଲଟିଛି। ଲୋକମାନେ ଗୋଟେ ପ୍ରକାର ଟ୍ରାକ୍ଟର ଉପରେ ହଉ, ଟ୍ରକ୍ ଉପରେ ହଉ, ଏମାନେ ତମ୍ବୁ ଟାଣି ସେମାନେ ରହିବା ପାଇଁ ବ୍ୟବସ୍ଥା କରୁଛନ୍ତି। ସିଚୁଏସନ୍ ବର୍ତ୍ତମାନ ଗତ ରାତିଟାକୁ କେମିତି ଆପଣମାନେ କଟେଇଲେ?
ଗତ ରାତିରେ ଯେଉଁ ସରକାରଙ୍କ ଘୋଷଣା ଥିଲା ଯେ 8 ଫୁଟ ପାଣି ବଢ଼ିବ, କିନ୍ତୁ ସେଥିପାଇଁ ଆମେ ସ୍ଥାନୀୟ କିଛି ଯୁବକ, ସ୍ଥାନୀୟ ସରପଞ୍ଚ, PS member, ତହସିଲଦାର ଓ ରାତିର ଜିଲ୍ଲାପାଳ ମଧ୍ୟ ଆସିଥିଲେ ଯେ କିଛି ତଳ ଅଞ୍ଚଳ ଲୋକଙ୍କୁ ନେଇକି ଆମେ ସ୍କୁଲରେ ରଖିଲୁ। ରଖିଲା ପରେ ସେମାନଙ୍କୁ ଶୁଖିଲା ଖାଦ୍ୟ ଦିଆହେଇଥିଲା। ତାପରେ କିଛି ଲୋକଙ୍କୁ ଯେଉଁମାନଙ୍କର ଜିନିଷପତ୍ର ଅଧିକା ଅଛି, ସେମାନେ ଛାଡ଼ିକି ଯିବା ପାଇଁ ନାରାଜ ଅଛନ୍ତି, ସେଇଥିପାଇଁ ଯିଏ ଯାହା ଗାଡ଼ିରେ ଲେବର କାମ କରୁଛନ୍ତି ସେଇଥିରେ ରହିଯାଇଛନ୍ତି। କିନ୍ତୁ ପାଣିର ସ୍ତର କାଲି ଯେଉଁ ସରକାରଙ୍କ ଘୋଷଣା ଅନୁଯାୟୀ ପାଣିର ସ୍ତର ଏତେ ବୃଦ୍ଧି ହୋଇନାହିଁ। ଆଗକୁ ତ କ'ଣ ହେବ ଶୁଣା ହେଉଥିଲା କ'ଣ ଗେଟ୍ ଖୋଲା ଯାଇଛି ବୋଲେ, ଗେଟ୍ ଖୋଲିଛି ନା ଆମେ ତ କ୍ଲିଅର ନୁହେଁ, କିନ୍ତୁ ପାଣିର ସ୍ତର ସ୍ଥିର ରହିଛି।
ପାଣି ବର୍ତ୍ତମାନ ଯାହା ରହିଛି ଗୋଟେ ପ୍ରକାର ସ୍ଥିର ରହିଛି, ଅର୍ଥାତ୍ ଯଦି କୁହାଯାଉଛି 8.13 ମିଟର ହେବ, ତାହେଲେ ହୁଏତ ପରିସ୍ଥିତି ଆହୁରି ଜଟିଳ ହୋଇପାରେ।
ହଁ, ହେଇ ଜଟିଳ ହେଇପାରେ, ରାସ୍ତାରେ ପାଣି ବୁଡ଼ିବ। ତାପରେ ସେତେବେଳେ ତ ଜିଲ୍ଲାପାଳ କହିଛନ୍ତି ଯେ ସମସ୍ତଙ୍କୁ ଆଲର୍ଟ ରହିବା ପାଇଁ ଲୋକଙ୍କୁ କାଲି ଘୋଷଣା କରାହେଇଛି। ତେଣୁ ସେଥିପାଇଁ ଆମର ଦହପଡ଼ା ସ୍କୁଲ ଲୋକଙ୍କୁ ରଖିବା ପାଇଁ ଏବଂ ରନ୍ଧା ଖାଦ୍ୟ ପାଇଁ ବି ପ୍ରସ୍ତୁତ କରାହେଉଛି।
ଯାହା ଆମ ପାଖରେ ସୂଚନା ଅଛି, ଆପଣ ଦେଖୁଥିବେ ଯେ ସୁନେଇର ଦୁଇଟି ଗେଟ୍ ଖୋଲାଯାଇଛି, ତା ସହିତ କାଳ ଡ୍ୟାମ୍ର ମଧ୍ୟ ଗୋଟେ ଗେଟ୍ ଖୋଲାଯାଇଛି, ଯାହା ପ୍ରଭାବରେ ବର୍ତ୍ତମାନ ବୁଢାବଳଙ୍ଗ ନଦୀରେ ବନ୍ୟା ଯାହା ଅନୁମାନ କରାଯାଉଛି ସୁବର୍ଣ୍ଣରେଖାରେ 9ଟାରୁ 10ଟା ସୁଦ୍ଧା ଗତକାଲି ରାତି 8ଟାରେ ଖୋଲାଯାଇଥିବା ପାଣି ସିଏ ଆସି ପହଞ୍ଚିବ, ଅର୍ଥାତ୍ ଜଳେଶ୍ୱର ପାଖରେ ଥିବା ରାଜଘାଟରେ ବିପଦ ସଂକେତ ସ୍ତର ଅତିକ୍ରମ କରିବ ସୁବର୍ଣ୍ଣରେଖା। ଇଏ ହେଉଛି ସବୁଠାରୁ ତାଜା ଅପଡେଟ୍। ତେଣୁ ଆକୁ ନେଇକିନା ବର୍ତ୍ତମାନ ଆପଣ ଦେଖନ୍ତୁ ତଳିଆ ଅଞ୍ଚଳ ଲୋକଙ୍କର, ବିଶେଷ କରି ବାଲିଆପାଳ ଏବଂ ଭୋଗରାଇ ଲୋକଙ୍କୁ ଯଥେଷ୍ଟ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ବୁଢାବଳଙ୍ଗ ନଦୀ ଏବଂ ଯେହେତୁ ଜଳକା ନଦୀ, ଇଏ ମଧ୍ୟ ଗୋଟେ ପ୍ରକାର ବିପଦ ସଂକେତ ସ୍ତର ଛୁଇଁଛି ଗୋଟେ ପ୍ରକାର କୁହାଯାଇପାରିବ। ସେଇ ପାଣି ଯେତେବେଳେ ମିଶୁଛି, ଇଏ କୋଉଠି ନା କୋଉଠି ପୁରା ଉତ୍ତର ବାଲେଶ୍ୱର ପ୍ରତି ଗୋଟେ ବଡ଼ ବନ୍ୟାର।